ମୁଖ୍ୟମନ୍ତ୍ରୀ ପ୍ରଥମେ ଆରେଷ୍ଟ ହେବା ଦରକାର। ଡାଲି ପକାଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଆଜି ତାଙ୍କ ଏଫଆଇଆର କପିରେ ସେ ଦେଇଛନ୍ତି ଗୋଟେ ସରକାରୀ କର୍ମଚାରୀକୁ ମାଡ଼ ହୋଇଛି, ଯଦି ଗୋଟେ ସରକାରୀ କର୍ମଚାରୀକୁ ଛାତ୍ର ବନ୍ଧୁମାନେ ମାରିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ପ୍ରଥମ ଗିରଫ ହେବା ଦରକାର ପୂର୍ବତନ ଗଭର୍ଣ୍ଣର ପୁଅ। ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ବି କିଛି କରିପାରିବେନି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯଦି କଳା ପତାକା ଦେଖେଇବା ଭୁଲ, ତାଙ୍କୁ ନେଇକି ଆରେଷ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ଆରେଷ୍ଟ ହେବା ଦରକାର। ଡାଲି ପକାଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଆଜି ତାଙ୍କ ଏଫଆଇଆର କପିରେ ସେ ଦେଇଛନ୍ତି ଗୋଟେ ସରକାରୀ କର୍ମଚାରୀକୁ ମାଡ଼ ହୋଇଛି, ଯଦି ଗୋଟେ ସରକାରୀ କର୍ମଚାରୀକୁ ଛାତ୍ର ବନ୍ଧୁମାନେ ମାରିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ପ୍ରଥମ ଗିରଫ ହେବା ଦରକାର ପୂର୍ବତନ ଗଭର୍ଣ୍ଣର ପୁଅ। ଯଦି ସେଇଟା ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ଯାହା କରୁଛନ୍ତି ଆଜିଠୁ ଶ୍ରୀ ଗଣେଶ ହେଲା। ରାଜ୍ୟରେ ପ୍ରତି କୋଣରେ, ପ୍ରତି ଗାଁରେ, ପ୍ରତି ସହରକୁ ଏମାନଙ୍କୁ ବିରୋଧ କରାଯିବ। ବିଜେପିର କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ଛାଡ଼ି ଦିଆଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆସୁ ଆରମ୍ଭ ହେଲା। ନିଃସର୍ତ୍ତ ତାଙ୍କୁ ଜେଲରୁ ମୁକ୍ତି କରନ୍ତୁ, ନହେଲେ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଆପଣ ଦେଖିବେ ଆନ୍ଦୋଳନ କୋଉ ଯାଉଛି।
ଦେଖନ୍ତୁ, କଂଗ୍ରେସ ମୋହନ ଭାଗବତ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ, ସିଏ କିଏ? ସେ କ'ଣ ଜାତିର ପିତା? ତାଙ୍କୁ କ'ଣ ପାଇଁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଉଛି? କାହା ଇଙ୍ଗିତରେ ତାଙ୍କୁ ଦିଆଯାଉଛି ଏ ସୁରକ୍ଷା? ଏ ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ମୋହନ ଭାଗବତକୁ କଳା ପତାକା ନୁହଁ, ଆଗାମୀ ଦିନରେ ଅଣ୍ଡା ମାଡ଼ କରାଯିବ। ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ଭିତରେ ଏଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେବେ ଦେଖିନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର କଂଗ୍ରେସ ସଭାପତିକୁ ତୁରନ୍ତ ରିହା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ଘରେ ପଶିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।